କଟକ ସହର ହେଉଛି ଏକ ଉତ୍ସବର ସହର। 12 ମାସରେ 13 ପର୍ବ ପାଳନ କରାଯାଇ ସହରକୁ ମୁଖରିତ କରିଥାଏ। ସେଥିମଧ୍ୟରୁ ବାଲିଯାତ୍ରା, ଦୁର୍ଗାପୂଜା, ରଥଯାତ୍ରା ଅନ୍ୟତମ। କରୋନା କଟକଣା ଯୋଗୁଁ ବାଲିଯାତ୍ରା ଉତ୍ସବ ସ୍ଥଗିତ ରହିଥିଲା। ଚଳିତ ବର୍ଷ ବାଲିଯାତ୍ରା ଉତ୍ସବ ଅନୁଷ୍ଠିତ ହେବ। ବାଲିଯାତ୍ରା ଅତୀତର ସଂସ୍କୃତି, ନୌବାଣିଜ୍ୟର ସ୍ମୃତିକୁ ମନେ ପକାଇଥାଏ। ବାଲିଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଉପଭୋଗ କରନ୍ତି। ବ୍ୟବସାୟ ମଧ୍ୟ ଭଲ ହୁଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେଠାରୁ ବାଲିଯାତ୍ରା ଉତ୍ସବ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓମାର୍ସ ପକ୍ଷରୁ ଚଳିତ ବର୍ଷ ପ୍ରଥମ କରି ଏକ କାଇଟ୍ ଉତ୍ସବ ଆୟୋଜନ କରାଯାଇଛି। ଏହି ଉତ୍ସବରେ ଗ୍ରାମାଞ୍ଚଳର ମା ବ୍ରାଣ୍ଡର ବିଭିନ୍ନ ହସ୍ତଶିଳ୍ପ ବିକ୍ରି କରାଯିବ। ବିଶେଷ କରି ମହିଳା ମିଶନ ମାଧ୍ୟମରେ ପ୍ରସ୍ତୁତ ଅଗରବତୀ, ହ୍ୟାଣ୍ଡଲୁମ୍, ଆଚାର, ମସଲା ଇତ୍ୟାଦି ଉପଲବ୍ଧ ହେବ। 3 ଦିନ ବ୍ୟାପୀ 14, 15, 16 କଟକ କାଇଟ୍ ଉତ୍ସବ ବାରବାଟୀ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସରେ ଅନୁଷ୍ଠିତ ହେବ। ବିଶେଷ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଆୟୋଜନ କରାଯାଉଛି ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ବାରବାଟୀ ପ୍ୟାଲେସଠାରେ କଟକ କାଇଟ୍ ଉତ୍ସବର ସମସ୍ତ ବିବରଣୀ ଜିଲ୍ଲାପାଳ ଉପସ୍ଥାପନ କରି ଏହା ଏକ ମିନି ମେଳା ଭାବରେ ବର୍ଣ୍ଣନା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଓମାର୍ସର ବିପିନ ରାଉତ, ପିଡି ଆମ୍ବର କୁମାର କର, ଏଡିଏମ୍ ବିଜୟ କୁମାର ଖଣ୍ଡାୟତ ରାୟ, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଡିଆଇପିଆର୍ ଓ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଥର ବାଲିଯାତ୍ରା ପାଇଁ ଆମେ ଆମର ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ, ତାଙ୍କୁ ନୋଡାଲ ଅଫିସର ଭାବରେ, ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ଟିକେ ଉପସ୍ଥିତ ଅଛନ୍ତି, ସିଏ ଏଥର ନୋଡାଲ ଅଫିସର ହେବେ। ତାଙ୍କ ପାଇଁ ଗୋଟେ 7 ଜଣିଆ କମିଟି ଆମେ ପ୍ରସ୍ତୁତ କରିଛୁ, ଯେଉଁଥିରେ ଆମର ଅଛନ୍ତି ଡିଷ୍ଟ୍ରିକ୍ଟ କଲଚର ଅଫିସର, ସିଏ ଅଛନ୍ତି ତାର ମେମ୍ବର କନଭିନର। ତା ଛଡ଼ା ଡିଆଇପିଆର୍ଓ ଅଛନ୍ତି, ଆମର deputy collector Anita Patra, she is also a member, Sanjeevita deputy commissioner, Ajay Mohanty deputy commissioner, ସେ ମଧ୍ୟ ସେଥିରେ ମେମ୍ବର ଅଛନ୍ତି, ସବ୍ କଲେକ୍ଟର ସଦର ଏବଂ ତହସିଲଦାର ସଦର। ଏଭଳି ସେମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ଖସଡ଼ା ଯେଉଁ ବାଲିଯାତ୍ରା
ଦାୟିତ୍ୱ କ'ଣ ସାର୍?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।